ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ତଣ୍ଡଡ଼ା ନିକଟରେ ଥିବା ଅଷ୍ଟମ ଆରଆରବି ବାଟାଲିୟନ ଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବାଟାଲିୟନ ଡେପୁଟି କମାଣ୍ଡାଣ୍ଟ ବିଭୂତି ଭୂଷଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ସୀତାଂଶୁ ଶେଖର ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଯବାନ ଓ ତାଙ୍କ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଚକ୍ଷୁ, ଦାନ୍ତ, ମଧୁମେହ, ରକ୍ତଚାପ ଆଦି ପରୀକ୍ଷା ସହିତ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ଦ୍ୱାରା ମହିଳାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପରୀକ୍ଷା କରାଯାଇଥିଲା। ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପରେ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଯବାନମାନେ ନିଜ ଘର ପରିବାର ଛାଡ଼ି ଦୁର୍ଗମ ଅଞ୍ଚଳରେ କର୍ତ୍ତବ୍ୟରତ ରହୁଥିବା ବେଳେ ନିଜର ଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ସମାଧାନ ପାଇଁ ସୁଯୋଗ ପାଉନଥିବା କାରଣରୁ ସେମାନଙ୍କ ଉଦ୍ଦେଶ୍ୟରେ ଏଭଳି କ୍ୟାମ୍ପ କରାଯାଇଥିବା କୁହାଯାଇଛି। ଚକ୍ଷୁ ଚିକିତ୍ସକ ଡକ୍ଟର ଜଗନ୍ନାଥ ପତି, ସ୍ତ୍ରୀ ଓ ପ୍ରସୂତି ବିଭାଗ ପି ଶ୍ରୀଲେଖା ଓ ଭେଷଜ ବିଭାଗ ଡକ୍ଟର ସୀମାଞ୍ଚଳ ଡାକୁଆ ପ୍ରମୁଖ ଉପସ୍ଥିତ ରହି ଚିକିତ୍ସା ପ୍ରଦାନ କରିଥିଲେ।
ଦେଖନ୍ତୁ, ଆମର ଏଇଠି ଯେଉଁ ଅଷ୍ଟମ ଆଇଆର୍ ବାଟାଲିୟନ୍ ଅଛି, ଏଥିରେ ଯେଉଁ କର୍ମଚାରୀମାନେ ସବୁ ଚାକିରି କରିଛନ୍ତି, ସେମାନେ 24 ଘଣ୍ଟା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଡ୍ୟୁଟି କରୁଛନ୍ତି, ଘରଠାରୁ ଦୂରରେ ରହିଛନ୍ତି। ସେମାନଙ୍କର ଦୈନିକ ଯେଉଁ ଜୀବନଶୈଳୀ, ସେଥିରେ ସେମାନେ ପ୍ରଭାବିତ ହେଇଛନ୍ତି। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଆସୁଛି। ତେଣୁ ଆମେ ଏଟାକୁ ଗୋଟେ ରୁଟିନ୍ ଚେକଅପ୍ ହିସାବରେ ଏବଂ ହାତକୁ ନେଇ CDMO Ganjam, ଆମର superintendent Bhanjanagar SDMO, Belguntha primary health centre, ଏଇ ତିନିଟି ଜାଗାରୁ ରିକ୍ୱେଷ୍ଟ କରି ବିଭିନ୍ନ ବିଭାଗର ଡକ୍ଟର ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଡାକି ଆମର ଷ୍ଟାଫ୍ ଏବଂ ତାଙ୍କର ପରିବାର ବର୍ଗଙ୍କର ବିଭିନ୍ନ ଡାକ୍ତରୀ ଚିକିତ୍ସା ନିମନ୍ତେ ବନ୍ଦୋବସ୍ତ କରିଛୁ। ଆମେ ଆଶା କରୁଛୁ ଆମର ଯେଉଁ ପୁଲିସ କର୍ମଚାରୀ ଏବଂ ତାଙ୍କର ପରିବାର ବର୍ଗ ଏଥିରେ ଉପକୃତ ହେବେ।
ଗଞ୍ଜାମ ତଣ୍ଡଡ଼ାରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।